ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା ମାଛର ଏଇ ଟେଷ୍ଟି ତରକାରୀ। ତେବେ ଏହାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ଆମେ ଏଡ଼୍ କରିବା ଜିରା ହାଫ୍ ଚାମଚ, ସୋରିଷ ଦେଢ଼ ଚାମଚ, ଶୁଖିଲା ଲଙ୍କା 3ଟି, ରସୁଣ 10-12ଟା, ତା ସହିତ ଛୋଟ ପିଆଜ ଏଠି ନେଇଛି 12-15ଟା, ଗୋଟା ପିଆଜର ଫାଳେ ମଧ୍ୟ ଏଡ଼୍ କରିନେବେ। ତା ସହିତ ପୋସ୍ତ ନେଇଛି ଗୋଟେ ଚାମଚ, ଟମାଟର 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ତା ସହିତ ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ, ତରକାରୀ କରିବା ପାଇଁ। ଛୁଙ୍କରେ ଆମେ ଏଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ କଳା ଜିରା ହାଫ୍ ଚାମଚ, କଞ୍ଚା ଲଙ୍କା ଗୋଟେ, ତେଜପତ୍ର 2ଟା, ତା ସହିତ ମାଛ ଭାଜିବା ପାଇଁ ହଳଦୀ, ତା ସହିତ ତରକାରୀ କରିବା ପାଇଁ ଲୁଣ ନେଇଛି, ମାଛ ଭାଜିବା ପାଇଁ, ତରକାରୀ କରିବା ପାଇଁ। ତେବେ ପ୍ରଥମେ ଆମେ ଏଇ ଗୋଟା ପିଆଜକୁ ଏମିତି ସରୁ ସରୁ ପତଳା ଭାବରେ ପିସ୍ରେ କଟ୍ କରିନେଇଛି। ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ସରୁ ସରୁ ଛୋଟ ଛୋଟ ପିସ୍ରେ କଟ୍ କରିନେଇଛି, ଆଉ ଟମାଟୋକୁ ମୁଁ ଏମିତି ରଫଲି ଚପ୍ କରିନେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ପ୍ରଥମେ ଆମେ ରଖିଥିବା ସବୁ ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ବାଉଲରେ ଦେଇନେବା। ତା ସହିତ ଯେମିତି ଗୋଟେ ପତଳା ଭଲ ପ୍ୟୁରି ହେଇପାରିବ, ସେଇ ହିସାବରେ ଅଳ୍ପ କିଛି ପାଣି ଏଡ଼୍ କରିନେବା। ପାଣି ଏଡ଼୍ କରିକି ଭଲକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବନ୍ଦ କରିକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ତାକୁ ଆମେ ଚେକ୍ କରିନେବା। ଏବେ ଏହା ବହୁତ ଭଲ ଭାବରେ ପତଳା, ମାନେ ମେହି, ହାତରେ ଖେଦଡ଼ା ଲାଗୁନି, ପୁରା କ୍ଲିନ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ସେହି ପାତ୍ରରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଡ଼୍ କରିନେବା। ଏବେ ମୁଁ ସବୁ ଟମାଟୋକୁ ମଧ୍ୟ ଦେଇ ନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଟୋଟାଲି ପାଣି ଦେବା ନାହିଁ, ସେହିପରି ହିଁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଏହା ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହାକୁ ସେଇଠି ରଖିନେବା କିମ୍ବା ଅଲଗା ପାତ୍ରକୁ କାଢ଼ିକି ମଧ୍ୟ ରଖିପାରିବେ। ତେବେ ଏହା ଭିତରେ ଆମେ ମାଛକୁ ଭାଜି ନେବା। ସ୍ୱାଦ ପାଇଁ ଲୁଣ ଦେଢ଼ ଚାମଚ ଏଡ଼୍ କରିନେବା। ତା ସହିତ ହଳଦୀ ଗୁଣ୍ଡ ଆମେ ଦେଢ଼ ଚାମଚ ଏଡ଼୍ କରିବା। ହଳଦୀ ଗୁଣ୍ଡର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ମାଛ ଭାଜିଲା ପରେ ମାଛର କଲର୍ ସୁନ୍ଦର ଆସିଥାଏ, ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ତେବେ ଏଇ ଲୁଣ ହଳଦୀକୁ ମାଛରେ ଭଲକି ହାତ ସାହାଯ୍ୟରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମାଛକୁ ବହୁତ ଭଲ ଭାବରେ ହଳଦୀ ଲୁଣ ସହିତ ମିକ୍ସ କରି ନେଇଛି। ମିକ୍ସ କରିବା ଭିତରେ ମୁଁ ଗ୍ୟାସରେ ତାୱା ବସାଇ ନେଇଥିଲି। ତାୱା ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତାୱା ଗରମ ହେଲା ପରେ ଆମେ ସୋରିଷ ତେଲ 5ରୁ 6 ଚାମଚ ଦେଇନେବା। ତେଲକୁ ପ୍ରଥମେ ଗରମ ହେବା ପାଇଁ ଦେବା। ଏବେ ତେଲ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇକି ରେଡ଼ି ହେଇଗଲାଣି। ଆମେ ଏଥିରେ ଗୋଳେଇକି ରଖିଥିବା ମାଛକୁ ଆସ୍ତେ ଆସ୍ତେ ଏଡ଼୍ କରିନେବା। ମୁଁ ଏଥିରେ କିଛି ମାଛକୁ ଏଡ଼୍ କରିନେଇଛି। ଅଳ୍ପ ଅଳ୍ପ କି ଭାଜିଲେ ମାଛ ଭଲ ଭାବରେ ଫ୍ରାଏ ହେଇଥାଏ। ତେବେ ଏହା ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ 1ରୁ 2 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ତଳ ସାଇଡ଼୍ ଟାଇଟ୍ ହେଇଗଲାଣି ବା ଟାଣ ହେଇଗଲାଣି। ମାଛ ଓଲଟାଇଲା ବେଳେ ଭାଙ୍ଗିବ ନାହିଁ। ତେବେ ଆମେ ଏହାକୁ ଆସ୍ତେ ଆସ୍ତେ ଓଲଟାଇ ନେବା। ତେବେ ଓଲଟାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବା। ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ 3ରୁ 4 ମିନିଟ୍ ପାଇଁ ଛାଡ଼ି ନେବା, ଯେମିତି ମାଛ ଗୋଲ୍ଡେନ୍ କଲର୍ ଆସିଥିବ, ତା ସହିତ ମାଛ ଭଲ କି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏହାକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେଇଛି, ଆଉ କିଛି ସମୟ ପାଖକୁ ଏହାକୁ ଛାଡ଼ି ନେଇଛି ଏହି ଅବସ୍ଥାରେ। ଏବେ ଆମର ମାଛ ବହୁତ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମର ମାଛ ବହୁତ ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଗଲାଣି। ଏହାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ସେଇ ପ୍ରୋସେସ୍ରେ ବଳକା ଥିବା ମାଛକୁ ମଧ୍ୟ ଫ୍ରାଏ କରିନେବା। ଏହାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼ାକୁ ବସାଇ ନେବା। କଢ଼ାକୁ ଭଲକି ଗରମ ହେବା ପାଇଁ ଦେବା। କଢ଼ା ଗରମ ହେଇସାରିଲା ପରେ ଆମେ ସୋରିଷ ତେଲ 4ରୁ 5 ଚାମଚ ଏଡ଼୍ କରିନେବା। ତେଲକୁ ପ୍ରଥମେ ଭଲକି ଗରମ ହେବା ପାଇଁ ଦେବା। ତେଲ ଭଲ ଗରମ ହେଲା ପରେ ଆମେ ଛୁଙ୍କ ପାଇଁ ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କରିନେବା। ତା ସହିତ କଳା ଜିରାକୁ ଏଡ଼୍ କରିନେବା। ତେଜପତ୍ର 2ଟିକୁ ଏଡ଼୍ କରିନେବା। ଆଉ କାଟିକି ରଖିଥିବା ସରୁ ସରୁ ପିସ୍ରେ ପିଆଜକୁ ମଧ୍ୟ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଏହାର ଫ୍ଲେମ୍ ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜ ମଧ୍ୟ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏହା ଉପରେ ଏଡ଼୍ କରିନେବା। ମସଲାକୁ ଭଲକି ମିକ୍ସ କରିନେବା। ତା ସହିତ ଆମେ ସେଇ ବାଉଲକୁ ଧୋଇକି ଗୋଟେ କପ୍ ପାଖାପାଖି ପାଣି ଏଡ଼୍ କରିନେବା। ପାଣିକୁ ପ୍ରଥମେ ଭଲକି ବଏଲ୍ ଆସିବା ପାଇଁ ଦେବା ବା ମସଲାକୁ ହାଲକା ଫ୍ରାଏ ହେବା ପାଇଁ ଦେବା।
ଏବେ ଦେଖନ୍ତୁ, ମସଲା ମଧ୍ୟ ହାଲୁକା ଫ୍ରାଏ ହେଇଗଲାଣି। ଆକୁ ବେଶୀ ସମୟ ଭାଜିବା ନାହିଁ, ମାତ୍ର 4ରୁ 5 ସେକେଣ୍ଡ ପାଇଁ ଆକୁ ହାଇ ଫ୍ଲେମ୍ରେ ବା ଯେମିତି ଭଲ କି ଫୁଟ ଆସିଯିବ, ସେଇ ହିସାବରେ ଆକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟ ମଧ୍ୟ ଆସିଗଲାଣି। ଫୁଟ ଆସିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋର ପ୍ୟୁରିକୁ ଏହାପରେ ଏଡ଼୍ କରିନେବା। ଟମାଟୋର ପ୍ୟୁରିକୁ ଏଡ଼୍ କରିକି ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ପୁଣି ହାଫ୍ କପ୍ ପାଖାପାଖି ପାଣି ଏଡ଼୍ କରିନେବା। ଆଉ ତା ସହିତ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା ମସଲା ମାତ୍ରାରେ। ସ୍ୱାଦ ପାଇଁ ଲୁଣ ହାଫ୍ ଚାମଚ ଏଡ଼୍ କରିନେବା। ଆକୁ ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବା। ଲୋ ମିଡ଼ିୟମ୍ ଆଞ୍ଚରେ ମସଲାକୁ ଭଲକି ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମସଲା ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇକି ରେଡ଼ି ହେଇଗଲାଣି। ପାଖାପାଖି 4 ମିନିଟ୍ 5 ମିନିଟ୍ ହେଇଗଲାଣି। ମସଲାର କ୍ୱାଣ୍ଟିଟି ମଧ୍ୟ ଯେତିକି ଥିଲା ତା'ର ହାଫ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଢ଼ କପ୍ ପାଣି ଏଡ଼୍ କରିନେବା। ପାଣିକୁ ପ୍ରଥମେ ବଏଲ୍ ଆସିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଣି ପୁରା ବହୁତ ଭଲ ଭାବରେ ବଏଲ୍ ଆସିଗଲାଣି। ବଏଲ୍ ଆସିଗଲା ପରେ ଆମେ ଫ୍ରାଏ କରିକି ରଖିଥିବା ମାଛର ପିସେସ୍କୁ ଏହା ଉପରେ ଏଡ଼୍ କରିନେବା। ଏବେ ଏଥିରେ ମୁଁ କିଛି ମାଛକୁ ଏଡ଼୍ କରି ନେଇଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଲୋ ମିଡ଼ିୟମ୍ ଆଞ୍ଚରେ ଏହି ମାଛର ଆଉ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ି ନେବା। ଯେମିତି ଏହା ଯେତେ ଅଧିକ ସମୟ ଫୁଟିବ, ତାର ଟେଷ୍ଟ ସେତେ ଅଧିକ ଲାଗିଥାଏ। ତେବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବା, ଏହାକୁ କିଛି ସମୟ ପାଇଁ ଛାଡ଼ି ନେବା। ଏବେ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ବହୁତ ଭଲ ଭାବରେ ତେଲ ମଧ୍ୟ ବାହାରିଗଲାଣି, ତା ସହିତ ଗ୍ରେଭି ମଧ୍ୟ କ୍ୱାଣ୍ଟିଟି କମ୍ ହେଇଗଲାଣି। ଆଉ ବହୁତ ଭଲ ଭାବରେ ମାଛ ଭାଜି ତରକାରୀ ସହିତ ମିକ୍ସ ହେଇକି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା, ଆକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ବହୁତ ଭଲ ଭାବରେ ସର୍ଭ କରିକି ରେଡ଼ି କରିନେଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଏହାକୁ ଆପଣ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଏମିତି ଇଜି ଟେଷ୍ଟି ରେସିପି ସହିତ। ସେ ଯାଏଁ ରହୁଛି, ବାଏ ବାଏ।